ଚାହା ପିଉ ପିଉ କାର ଗୋଟେ ଶୁଖୁଆ କଲେଣି, ବାସିଲାଣି। ଚାଲନ୍ତୁ, ମୁଁ ବି ଆଜି ଶୁଖୁଆ ବନେଇବି।
ଆଜି ଶୁଖୁଆ ବେସର ମୁଁ କରୁଛି। ଶୁଖୁଆ ବେସର ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ଆସନ୍ତୁ ଦେଖିବା ଶୁଖୁଆ ବେସରରେ କ'ଣ କ'ଣ ରେଡ଼ି କରିଛି ମୁଁ। ଇଏ ହେଇଗଲା ମୋର ଶୁଖୁଆ। ଦେଖନ୍ତୁ, ଶୁଖୁଆ ଧୋଇ ଦେଇଛି। ଶୁଖୁଆ ଧୋଇ ଦେଇ ସାରିକିନା ତାର ସବୁ ଜିନିଷ କଟାକଟି କରିକିନା ରଖିଦେଇଛି। ଟମାଟର, ସୋରିଷ, ରସୁଣ, ପିଆଜ, ଏଠି ଜିରା, ଶୁଖିଲା ଲଙ୍କା ବଟା ହେବ। ଏଇ କଞ୍ଚା ଲଙ୍କାଟା ଫାଳ ଫାଳ କରିକିନା ମୁଁ ଶୁଖୁଆରେ ପକେଇବି। ଲାଷ୍ଟ ଦେଇଦେବି ଧଣିଆ ପତ୍ର। ଦେଖିବା ଶୁଖୁଆ ବନେଇବା।
ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କାର ଡେମ୍ଫ ଛିଣ୍ଡେଇକିନା ପକେଇଦିଏ। ତା ଦେହରେ ଜିରା ଆଉ ଅଳ୍ପ ପାଣି ବି ଦେଇଦେବି। ତାପରେ ଏସବୁ ପେଷ୍ଟ କରିନେବା। ପେଷ୍ଟ ହେଇଗଲା ରେଡ଼ି। ଚୁଲା ମୁଁ ଲଗେଇ, ତେଲ ମୁଁ ପକେଇ, କଢ଼େଇକି କଲି ଗରମ। ଗରମ ତେଲରେ ଶୁଖୁଆ ଭାଜିଲି, ବାସ୍ନାରେ ମନ ମୋ ନରମ। ଶୁଖୁଆ ତ ଭାଜି ହେଇଗଲାଣି, ବାସ୍ ଶୁଖୁଆକୁ ବାହାର କରିଦେଉଛି। ହଁ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନଙ୍କର ମତାମତ ନିଶ୍ଚୟ କହିବେ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ତେଣୁକରି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତେ ବହୁତ ହିଁ ଖୁସି ଆଉ ଭଲରେ ରୁହନ୍ତୁ, କାହା ପ୍ରତି ଈର୍ଷା କରନ୍ତୁ ନାହିଁ। ଆଜିର ଜୀବନ କାଲିକି ନାହିଁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଗକୁ ଶୁଖୁଆ ବେସର ଦେଖିବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକିନା ମସଲାଟାକୁ ଭଲସେ କଷି ନିଅନ୍ତୁ। କଷି ସାରିଲା ପରେ ଆପଣ ଆପଣଙ୍କ ହିସାବରେ ଝୋଳ ରଖିବା ହିସାବରେ ପାଣି ଦେବେ। ମୋର ଝୋଳ ଅଧିକା ଦରକାର ନାହିଁ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ପାଣି ଦେଇଦେଲି। ଅବିକା ପାଣି ଫୁଟିଗଲାଣି ମୋର। ବାସ୍ ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିଗଲାଣି, ତା'ର ବାସ୍ନା ବହୁତ ବଢ଼ିଆ ହେଉଛି। ମୁଁ ଅବିକା ସବୁ ଭାଜିଥିବା ଶୁଖୁଆ ଗୁଡ଼ା ତା ଦେହରେ ପକାଇଦେବି। ଦେଖନ୍ତୁ, ସବୁ ସାଇଜ୍ କରିକିନା ଚାରିଆଡ଼େ ପକାଉଛି, କାରଣ ଗୋଟେ ଜାଗାରେ ପକାଇବିନି, ଭାଙ୍ଗିଯିବ। ସେଥିପାଇଁକା ଚାରିପଟରେ ମେଲେଇକିନା ପକାଇବେ। ଶୁଖୁଆ ପକାଇଦେଲି। ଧୀରେ ସେ ତାକୁ ଟିକେ ହଲେଇକିନା ଗୋଳେଇ ଦିଅନ୍ତୁ, ଯେମିତି ସେ ଝୋଳରେ ଆପଣଙ୍କ ଶୁଖୁଆଟା ବୁଡ଼ିକିନା ରହିବ। ଶୁଖୁଆଟା ମୋର ବୁଡ଼ିକିନା ଅଛି। ବା ତା ତେଲ ଦେଖନ୍ତୁ ପୁରା ଉପରେ ଭାସିଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି ସାଙ୍ଗମାନେ। ବାସ୍ ପଖାଳ କଂସା ବାଢ଼ିକି ରଖନ୍ତୁ, ଖାଲିରେ ବି ଆପଣଙ୍କର ପଳେଇବ ଭାତ ଭିତରକୁ। ବହୁତ ବଢ଼ିଆ ବାସ୍ନା ଅଛି। ଟିକେ ସମୟ ଟାଇମ୍ ମିଳିଲା, ଗୋଟେ ଭିଡ଼ିଓ କରିଦେଲି। ଭିଡ଼ିଓଟେ ହେଇସାରିଲା। ଶୁଖୁଆ ମସଲା ବି ମୋର ପାଣି ମରିକିନା ପୁରା ରେଡ଼ି। ଅବିକା ତା ଦେହରେ ମୁଁ ପକାଇଦେବି ଧଣିଆ ପତ୍ର। ଧଣିଆ ପତ୍ର ପକାଇ ସାରିଲା ପରେ ତା'ର ଯେଉଁ ବାସ୍ନାଟା ବାହାରୁଛି, ମୁଁ କି ଆଉ ରହିପାରିବି? ତା'ର ବାସ୍ନା ଶୁଙ୍ଘିକିନା ମୋତେ ପ୍ରବଳ ଜୋର ଭୋକ ଲାଗିଲାଣି। ଚାଲନ୍ତୁ ଏବେ ଖାଇବା। ଗ୍ୟାସ୍ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କଲା ପରେ ବି ଦେଖନ୍ତୁ ବୁଡ଼ୁ ବୁଡ଼ୁ ହେଉଛି। ଚାଲନ୍ତୁ ଏବେ ଖାଇନେବା। ଏକ୍ସଟ୍ରା ଆଇଟମ୍ ସବୁ ମୋ ହଜବେଣ୍ଡ ଆଉ ମୋ ପିଲାମାନଙ୍କ ପାଇଁକା ମୁଁ କରିଦେଇଥିଲି ଆଗରୁ।
ଆଜି ଦେଖନ୍ତୁ, ଦ୍ୱିପହର ଖିଆରେ ମୁଁ ପଖାଳ କରିଛି। କାଲି ରାତିରେ ପଖାଳିଥିଲି। ପଖାଳ ସହିତ ଦେଖନ୍ତୁ ଆଳୁ ଭର୍ତ୍ତା, ତା ଦେହରେ ଓଉ ସିଝେଇକିନା ଲଙ୍କା ରସୁଣ ଦେଇକିନା ମୁଁ ଚକଟିଛି। ଝୁଡ଼ୁଙ୍ଗ ଆଳୁ ଭଜା, କଲରା ଭଜା, ବାଦାମ ଭଜା, ପାମ୍ପଡ଼। ତା ସହିତ ସବୁଠାରୁ ସ୍ପେଶାଲ୍ ଡିସ୍ ହେଉଛି ଶୁଖୁଆ। ଦେଖନ୍ତୁ, ଶୁଖୁଆ ହେଲେ ଆଉ କିଛି ଦରକାର ହିଁ ନାହିଁ। ଶୁଖୁଆ ବେସରଟା ପାଟିରେ ବାଜିଲେ ପଖାଳ ତାର ଅଟୋମେଟିକ୍ ଭିତରକୁ ପଳେଇବ, ଆଉ କିଛି ଦରକାର ନାହିଁ। ପିତାଟା ଖାଇବା, ପିତାଟା ଟେଷ୍ଟ କରିଦେବା। ଆଉ ଭାତ ନାହିଁ ପାଟିରେ। ଶୁଖୁଆ ବାସ୍ନାରେ ଭାତ ଅଲରେଡ଼ି ପେଟ ଭିତରେ। ଶୁଖୁଆ ହେଲା ମାନେ ପେଟ ଭିତରେ ଭାତ ଅଟୋମେଟିକ୍ ପଳେଇବ, ଆଉ ଦରକାର ନାହିଁ କିଛି।